ନମସ୍କାର ବନ୍ଧୁଗଣ, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। ଶୂନ୍ୟକାଳରେ ଉଠିଲା ଡ୍ରପ୍ ଆଉଟ୍ ପ୍ରସଙ୍ଗ। ବିରୋଧୀ ଦଳ ନେତା କହିଲେ, ଡ୍ରପ୍ ଆଉଟ୍ ରେସିଓରେ ଭାରତବର୍ଷରେ ଓଡ଼ିଶା ଏକ ନମ୍ବର। ପାକିସ୍ତାନରେ ଜନଗଣନାକାରୀ ଟିମ୍ ଉପରେ ଆତଙ୍କୀ ଆକ୍ରମଣ, ଦୁଇ ପୋଲିସ କର୍ମଚାରୀ ମୃତ। 15 ଫୁଟ ଗଭୀର ବୋରୱେଲ୍ ଫସି ଶିଶୁ ମୃତ। 9 ଘଣ୍ଟା ଉପରେ ଉଦ୍ଧାର ହେଲା ମୃତଦେହ। ଆଜିଠୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ ପର୍ବ। ଚାରୋଟି ମଙ୍ଗଳବାରରେ ହେବ ସ୍ୱତନ୍ତ୍ର ପୂଜା। ଏଣିକି ୟୁନିଫର୍ମ ଲାଗି ଛାତ୍ରଛାତ୍ରୀଙ୍କୁ ମିଳିବ 1000 ଟଙ୍କା। ବାବରି ମସଜିଦ୍ ନୁହେଁ, ଆମକୁ ଦରକାର ରାମ ଜନ୍ମଭୂମି, ମୁଖ୍ୟମନ୍ତ୍ରୀ କହିଲେ। ରାଜଧାନୀରେ ଦେହ ବ୍ୟବସାୟ ନେଇ ଆତଙ୍କରାଜ। ଢେଲା ପଥର ମାରି ଭାଙ୍ଗିଲେ କାର କାଚ। ବଢ଼ିଲା ଜୟନାରାୟଣ ମିଶ୍ରଙ୍କ ଅଡୁଆ। ଆସନ୍ତା 17ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ମୁଣ୍ଡ ଉପରେ ରହିଛି ଉପନିର୍ବାଚନ। ଝାରସୁଗୁଡ଼ାରେ ଆରମ୍ଭ ହେଲାଣି ମିଶ୍ରଣ ପର୍ବ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷା। ଭିଜିଲାନ୍ସ ଜାଲରେ ସମବାୟ ସମିତି ସମ୍ପାଦକ, ଚାଷୀଙ୍କଠୁ ନେଉଥିଲେ ଲାଞ୍ଚ। ଆଜି ଯେକୌଣସି ସମୟରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। 24 ଘଣ୍ଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ।